ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ସ୍ୱାଗତ ଆଜିର ଏକ ନୂଆ ଭିଡ଼ିଓକୁ। ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା ୟଙ୍ଗସ୍ ଡବଲ୍ ସ୍ଲିଟ୍ ଏକ୍ସପେରିମେଣ୍ଟର ଯେଉଁ ମ୍ୟାକ୍ସିମମ୍ ମିନିମାର କଣ୍ଡିସନ୍ ଆଉ ଫ୍ରିଞ୍ଜ ୱିଡ୍ଥର ଡେରିଭେସନ୍ ବିଷୟରେ, ଯେଉଁଟାକି ତୁମମାନଙ୍କର +2 ସେକେଣ୍ଡ ଇୟର୍ରେ ଏକ୍ଜାମ୍ରେ ସବୁବେଳେ ପଚାରେ, ୟଙ୍ଗସ୍ ଡବଲ୍ ସ୍ଲିଟ୍ ଏକ୍ସପେରିମେଣ୍ଟ କ'ଣ, ତାକୁ ଡିଡ୍ୟୁସ୍ କର, ମ୍ୟାକ୍ସିମମ୍ ମିନିମା କଣ୍ଡିସନ୍ ଏବଂ ଫ୍ରିଞ୍ଜ ୱିଡ୍ଥକୁ ଡିଡ୍ୟୁସ୍ କର ବୋଲେ ଲଙ୍ଗ କ୍ୱେଶ୍ଚିନ୍ ଆସେ। ତ ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ ତୁମମାନଙ୍କର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବା କୋର୍ସ ପଏଣ୍ଟ ଅଫ୍ ଭ୍ୟୁରୁ। ତେଣୁକରି ସମସ୍ତେ ନିଶ୍ଚିତ ଭାବରେ ଏହାକୁ ଶେଷ ପର୍ଯ୍ୟନ୍ତ ଦେଖିବ। ଆଉ ରହିଲା ତୁମମାନଙ୍କର ଯେଉଁ ୟଙ୍ଗସ୍ ଡବଲ୍ ସ୍ଲିଟ୍ ଏକ୍ସପେରିମେଣ୍ଟ କଥା, ଏଇ ଏକ୍ସପେରିମେଣ୍ଟର ଯେଉଁ ସେଟଅପ୍ ବିଷୟରେ ଆମେ ଲାଷ୍ଟ କ୍ଲାସ୍ରେ ଡିସ୍କସନ୍ କରିଥିଲେ। ଆଉ ଯେଉଁ କନଷ୍ଟ୍ରକ୍ଟିଭ୍ ଡେଷ୍ଟ୍ରକ୍ଟିଭ୍ ସୁପରପୋଜିସନ୍ ହେବ, ସେଥିରେ ମ୍ୟାକ୍ସିମମ୍ ମିନିମା କେମିତି କ୍ରିଏଟ୍ ହେବ, ତା ବିଷୟରେ ବି ଆମେ ଲାଷ୍ଟ କ୍ଲାସ୍ରେ ଡିସ୍କସନ୍ କରିଥିଲେ। ଆଜି ଆମେ ପର୍ଟିକୁଲାରଲି ୟଙ୍ଗସ୍ ଡବଲ୍ ସ୍ଲିଟ୍ ଏକ୍ସପେରିମେଣ୍ଟର ଡେରିଭେସନ୍ କରିବା। ଛୋଟ ଡେରିଭେସନ୍ଟା, ବହୁତ ଆରାମସେ ବୁଝିଯିବ ସମସ୍ତେ। ଠିକ୍ ଅଛି? କ୍ଲାସ୍କୁ ଆଗକୁ ବଢ଼ିବା ପୂର୍ବରୁ ଛୋଟ ସୂଚନା ଅଛି ସମସ୍ତଙ୍କ ପାଇଁ। 10 ତମମାନଙ୍କର କ୍ଲାସ୍ 12th ପାଇଁ, +2 ସେକେଣ୍ଡ ଇୟର୍ ପାଇଁ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ ଆଉ ବାୟୋଲୋଜିର କ୍ରାସ୍ କୋର୍ସ ସବୁ ଲଞ୍ଚ ହେଇଯାଇଛି। ଡିସେମ୍ବର 8 ତାରିଖରୁ ତମମାନଙ୍କର କ୍ଲାସେସ୍ ଏଥିରେ ଷ୍ଟାର୍ଟ ହେବ। ଏ ଯେଉଁ କ୍ରାସ୍ କୋର୍ସ ଅଛି, ତୁମେ ଇଣ୍ଡିଭିଜୁଆଲ ସବଜେକ୍ଟର ନେଇପାରିବ। ମିନିମମ୍ 80 ଡେଜ୍ର ଏ କ୍ରାସ୍ କୋର୍ସ ରହିବ, ଯେଉଁଥିରେ କି ତମମାନଙ୍କର ସବୁ ସବଜେକ୍ଟର ମୂଳରୁ ଆଉ ଥରେ ସବୁ କିଛି ରିଭାଇଜ୍ କରାହେବ, ମାନେ ସ୍ପିଡ଼ ସ୍ପିଡ଼ ସବୁ କିଛି ପଢ଼ା ହେବ। ତମମାନଙ୍କର ଟେଷ୍ଟ ଗୁଡ଼ାକ ହେବ, full length test, weekly test ହେବ, ଲାଇଭ୍ କ୍ଲାସେସ୍ ପ୍ରୋଭାଇଡ଼ କରାହେବ, ତମମାନଙ୍କ ପାଇଁ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଭ୍ୟାସ କରାହେବ। ଆଉ ଇନ୍ ସର୍ଟ କହିବାକୁ ଗଲେ ତମର ଏକ୍ଜାମ୍ ପାଇଁ ତମକୁ ପ୍ରିପେୟାର କରାହେବ। ୟାର ଇଣ୍ଡିଭିଜୁଆଲ ସବଜେକ୍ଟ ଯଦି ଗୋଟେ ଗୋଟେ ନେଉଛ, ତମକୁ ଓନ୍ଲି 299 ପଡ଼ିବ ପ୍ରାଇସ୍। ଯଦି ତମେ କମ୍ବୋରେ ନେଉଛ, ତମ ପାଇଁ ସ୍ପେଶାଲ ଅଫର୍ ଅଛି। PCMB, physics, chemistry, math, biology ଚାରିଟା ଯାକର କୋର୍ସର କମ୍ବୋ ତମକୁ 799 ପଡ଼ିବ ଓନ୍ଲି। ଯଦି ତମେ PCM କିମ୍ବା PCB ନେଉଛ, ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ କିମ୍ବା ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜିର ତମେ କମ୍ବିନେସନ୍ ନେଉଛ, ତିନିଟା ସବଜେକ୍ଟ ଓନ୍ଲି ତମକୁ 499 93 ପ୍ରାଇସ୍ ମିଳିବ। ଠିକ୍ ଅଛି? ଏଇ ଯେଉଁ ଅଫର୍ ଅଛି, ଇଏ ଲିମିଟେଡ୍ ଟାଇମ୍ ପାଇଁ ଅଛି। ଯଦି ଇଣ୍ଟରେଷ୍ଟେଡ୍ ଅଛ, ନିଶ୍ଚିତ ଭାବରେ ଜଏନ୍ କରିପାରିବ। ତମମାନଙ୍କୁ ଏଇ ନମ୍ବର ଦେଖାଯାଉଛି, ହ୍ୱାଟ୍ସଆପ୍ ନମ୍ବର 9337299469। ଏଇ ନମ୍ବରକୁ ତମମାନେ ମେସେଜ୍ କରିକି କିଛି ବି ଯଦି ଇନକ୍ୱାରି ଅଛି, ତମେ କରିପାରିବ। ଠିକ୍ ଅଛି? With that being said, let's start our discussion, Young's double slit experiment. ତ ପ୍ରିଭିୟସ୍ କ୍ଲାସ୍ରେ ଆମେ ଦେଖିଥିଲେ ଯେ ୟଙ୍ଗସ୍ ଡବଲ୍ ସ୍ଲିଟ୍ ଏକ୍ସପେରିମେଣ୍ଟରେ ଆକ୍ଚୁଆଲି ହେଉଛି କ'ଣ। ଗୋଟେ ମେନ୍ ସୋର୍ସ ଅଛି, ତା ସାମ୍ନାରେ ଆମେ ଗୋଟେ କାର୍ଡବୋର୍ଡ ନେଉଛେ, ଯେଉଁଥିରେ କି ପିନ୍ ହୋଲ୍ ସାଇଜ୍ର ଦୁଇଟା ସ୍ଲିଟ୍ ଅଛି। ଯେଉଁ ଦୁଇଟା ସ୍ଲିଟ୍ ଦେଇକି ଯେଉଁ ସେକେଣ୍ଡାରୀ ୱେଭଲେଟ୍ସ ଗୁଡ଼ାକ ବାହାରୁଛି, ସେ ସେକେଣ୍ଡାରୀ ୱେଭଲେଟ୍ସ ଗୁଡ଼ାକ ମଧ୍ୟରେ ପରସ୍ପର କ'ଣ ହେଉଛି? ସୁପରପୋଜିସନ୍। ତାଙ୍କର କ୍ରେଷ୍ଟକୁ କ୍ରେଷ୍ଟ ମିଶିଲେ ବ୍ରାଇଟ୍ ଫ୍ରିଞ୍ଜ ମିଳେ, କିମ୍ବା ଟ୍ରକୁ ଟ୍ର ମିଶିଲେ ବ୍ରାଇଟ୍ ଫ୍ରିଞ୍ଜ ମିଳେ, କିମ୍ବା ଗୋଟେ ସ୍ଲିଟ୍ର କ୍ରେଷ୍ଟ ଆଉ ଗୋଟେ ସ୍ଲିଟ୍ର ଟ୍ର ସହିତ ମିଶିଲେ ସେଇଠି ଡେଷ୍ଟ୍ରକ୍ଟିଭ ସୁପରପୋଜିସନ୍ ହୁଏ ଆଉ ଡାର୍କ ଫ୍ରିଞ୍ଜ ତମକୁ ଦେଖିବାକୁ ମିଳିଥାଏ। ଇଏ ୟଙ୍ଗସ୍ ଡବଲ ସ୍ଲିଟ୍ ଏକ୍ସପେରିମେଣ୍ଟ ଆମେ କରିଥିଲେ। ଠିକ୍ ଅଛି? ସୋ ଏଇଠି ଆମେ ପିକ୍ଚରରେ ଦେଖିପାରିବା, ଯେଉଁଠି ମ୍ୟାକ୍ସିମା ରହୁଛି, ମାନେ କ୍ରେଷ୍ଟକୁ କ୍ରେଷ୍ଟ କିମ୍ବା ଟ୍ରକୁ ଟ୍ର ମିଶୁଛି, ସେଇଠି ମ୍ୟାକ୍ସିମା ହେଉଛି। ଆଉ ମ୍ୟାକ୍ସିମା ଗୁଡ଼ାକରେ ତମମାନଙ୍କର ବ୍ରାଇଟ୍ ଫ୍ରିଞ୍ଜ ଦେଖିବାକୁ ମିଳିବ। ଆଉ ଯେଉଁଠି ଗୋଟେର କ୍ରେଷ୍ଟକୁ ଆଉ ଗୋଟେର ଟ୍ର ମିଶୁଛି, ସେଇଠି ମିନିମା ତମମାନଙ୍କର ଦେଖିବାକୁ ମିଳିବ, ଅର୍ଥାତ୍ ଡାର୍କ ଫ୍ରିଞ୍ଜ ଦେଖିବାକୁ ମିଳିବ, ରାଇଟ୍? ଏବେ ଆଜି ଆମେ ସେ ଡାର୍କ ଫ୍ରିଞ୍ଜ ଆଉ ବ୍ରାଇଟ୍ ଫ୍ରିଞ୍ଜ ଭିତରେ କେତେ ଗ୍ୟାପ୍ ରହିବ, ସେ ବିଷୟରେ ଆଲୋଚନା କରିବା। ତ ଗୋଟେ ଆମର ସୋର୍ସ ଅଛି, ଠିକ୍ ଅଛି? ଗୋଟେ ମେନ୍ ସୋର୍ସ ଅଛି। ଏ ସୋର୍ସର ସାମ୍ନାରେ ଗୋଟେ ଆମେ କାର୍ଡବୋର୍ଡ ନେଲେ। ଏ କାର୍ଡବୋର୍ଡରେ ଦୁଇଟା ସ୍ଲିଟ୍ କଲେ। ଏ ଯେଉଁ ସ୍ଲିଟ୍ ପୁରା ପାଖାପାଖି ଥିବ, ହେଲା, ଦୁଇଟା ଯାକ ସ୍ଲିଟ୍ ବହୁତ ପାଖାପାଖି ଥିବ, ବଟ୍ ଆମେ କାଲକୁଲେସନ୍ ପର୍ପଜ୍ ପାଇଁ କ'ଣ କରୁଛୁ? ଟିକେ ଦୂରରେ ନେଉଛୁ, ଆମକୁ ସୁବିଧା ହେବ ବୋଲି। ଠିକ୍ ଅଛି? ଇଏ ହେଉଛି S1, ଇଏ ହେଉଛି S2। ଏ ଦୁଇଟା ସୋର୍ସ ଆକାରରେ କାମ କରିବ। ଏଠୁ ଯେଉଁ ସେମାନଙ୍କର ପ୍ରାଇମେରୀ ୱେଭ୍ ଫ୍ରଣ୍ଟ ବାହାରିବ, ସେ ପ୍ରାଇମେରୀ ୱେଭ୍ ଫ୍ରଣ୍ଟଟା S1 S2 ଦେଇକି ଗଲାବେଳକୁ ସେଇଠି S1 S2 ପଏଣ୍ଟରେ ତମମାନଙ୍କର ସେକେଣ୍ଡାରୀ ୱେଭଲେଟ୍ସ ବାହାରିବ। ଏ ସେକେଣ୍ଡାରୀ ୱେଭଲେଟ୍ ମାନଙ୍କ ଭିତରେ ପରସ୍ପର କ'ଣ ହେବ? ସୁପର ପୋଜିସନ୍ ହେବ, କନଷ୍ଟ୍ରକ୍ଟିଭ ଡେଷ୍ଟ୍ରକ୍ଟିଭ। ଆଉ ଯେଉଁ ସାମ୍ନାରେ ସ୍କ୍ରିନ୍ ଗୋଟେ ଲାଗିଥିବ, ଏ ସ୍କ୍ରିନ୍ରେ ତମମାନେ ପାଇବ ତାଙ୍କ ଭିତରେ, ମାନେ ଏ ଯେଉଁ ସ୍କ୍ରିନ୍ ଉପରେ ତମମାନଙ୍କୁ ବ୍ରାଇଟ୍ ଆଉ ଡାର୍କ ଫ୍ରିଞ୍ଜ ମିଳିବ। ଏତିକି ଜିନିଷ ଆମେ ଡିସ୍କସନ୍ କରିଥିଲେ, ନାଇଁ କି? ସେଣ୍ଟରରେ ଯେଉଁ ସମାନ ମଝିରେ ତମମାନଙ୍କର ଯେଉଁ ଲାଇନ୍ ଥିବ, ସେଇଠି ବ୍ରାଇଟ୍ ଫ୍ରିଞ୍ଜ ଆସିବ। ଏଟାକୁ ମୁଁ ଡଟେଡ୍ ଲାଇନ୍ରେ ଦର୍ଶାଉଛି। ସମାନ ମଝିରେ ଯେଉଁ ତମମାନଙ୍କର ପଏଣ୍ଟଟା ରହିବ, ସମାନ ମଝି ପଏଣ୍ଟକୁ ଲେଟ୍ ସେ ଆମେ ୟାକୁ ନାଁ ଦେଇଦେଲେ ସି।
ଏ ସି ପଏଣ୍ଟରେ କ'ଣ ହେବ ନା ବ୍ରାଇଟ୍ ଫ୍ରିଞ୍ଜ ଆସିବ। କାହିଁକି ବ୍ରାଇଟ୍ ଫ୍ରିଞ୍ଜ ଆସୁଛି? କାହିଁକିନା ଏଇ ସିଧାରେ ସବୁ ଗୁଡ଼ାକର କ୍ରେଷ୍ଟକୁ କ୍ରେଷ୍ଟ କମ୍ବିନେସନ୍ ହେବ, କ୍ରେଷ୍ଟକୁ କ୍ରେଷ୍ଟ ମିଶିବ, ମିଶିକି ବ୍ରାଇଟ୍ ଫ୍ରିଞ୍ଜଟା ଆସିବ। ହେଲେ ଏଇଠି ଆମର ଭାବିବାର କଥା ହେଲା, ଯେଉଁ ସ୍ଲିଟ୍ ଅଛି, ଏଇଠୁ ଯେଉଁ ୱେଭ୍ଟା ଆସିଲା ସି କୁ ଆଉ S2ରୁ ଯେଉଁ ୱେଭ୍ଟା ଆସିଲା ସି କୁ, ଏ ଦୁଇଟା ଯାକ ସମାନ ଡିଷ୍ଟାନ୍ସ ଟ୍ରାଭେଲ୍ କରୁଛନ୍ତି, ରାଇଟ୍? ଏଇଟା ତମେ 90 ଡିଗ୍ରୀ ଯଦି ତମେ ଦେଖିବ, ଇଏ ତମମାନଙ୍କର 90 ଡିଗ୍ରୀ ହେବ, ହଁ କି ନାହିଁ? ତ ଇଏ ଯଦି 90 ଡିଗ୍ରୀ ହେଲା, ଲେଟ୍ ସେ ଆକୁ ନାଁ ଦେଇଦିଅ ଯେକୌଣସି ଜିନିଷ, ଏ ବି ଯାହା ବି ନାଁ ଦିଅ, ସରି ଅବାଉଟ୍ that. ଏ ଯେଉଁ ଦୁଇଟା ଟ୍ରାଇଙ୍ଗଲ ହେଲା ତମମାନଙ୍କର, ତମେ ଯଦି ସରି 90 ଡିଗ୍ରୀ ଉପରେ, ଏଇଟା 90 ଡିଗ୍ରୀ, ତମେ ପାଇଥାଗୋରସ୍ ଥିଓରମ୍ ଲଗେଇକି ଦେଖିବ, ମଝି ଲାଇନ୍ଟା ତ ସମାନ, ଏପଟେ ଏ ଦୁଇଟା ଲାଇନ୍ ବି ସମାନ ହେବ। ତ S1C ଯେତିକି ହେବ, S2C ସେତିକି ହେବ। ଯେହେତୁ ଦୁଇଟା ଯାକ ଭିତରେ ସମାନ ଡିଷ୍ଟାନ୍ସ ରହୁଛି, ତେଣୁ କରିକି ଇଏ ବି ଯେତିକି ଟାଇମ୍ରେ ଯାଉଛି, S1ର ୱେଭ୍ ଯେତିକି ଟାଇମ୍ରେ ସି ପହଞ୍ଚୁଛି, S2ର ୱେଭ୍ ବି ସେତିକି ଟାଇମ୍ରେ ହିଁ ସିରେ ପହଞ୍ଚୁଛି। ତେଣୁ କରିକି ସେଠି ବ୍ରାଇଟ୍ ଫ୍ରିଞ୍ଜ ଆସୁଛି, ରାଇଟ୍? କିନ୍ତୁ ଯଦି ତମେ କୌଣସି ଗୋଟେ ମାନେ କୌଣସି ଗୋଟେ ପଏଣ୍ଟ ନେଇଯିବ, ଲେଟ୍ ସେ ଏଇଠି ଗୋଟେ ମୁଁ ପଏଣ୍ଟ ନେଇଗଲି ପି। ଏଇଠି ପି କୁ ଯେତେବେଳେ S1ରୁ ଯାଉଥିବ ୱେଭ୍ଟା, S1ର ୱେଭ୍ଟା ପିଟାକୁ ଟିକେ ପୂର୍ବରୁ ପହଞ୍ଚୁଥିବ, S2ର ୱେଭ୍ଟା ପି କୁ ଟିକେ ଲେଟ୍ରେ ପହଞ୍ଚୁଥିବ, ହଁ କି ନାହିଁ? S1ର ୱେଭ୍ଟା ପି କୁ ଟିକେ ଶୀଘ୍ର ପହଞ୍ଚୁଥିବ। ଦେଖ, ଡିଷ୍ଟାନ୍ସ ଟିକେ କମ୍ ଅଛି। ଏ ଡିଷ୍ଟାନ୍ସ ବହୁତ ନେଗ୍ଲିଜିବଲ୍ ହେଲା। ଆକ୍ଚୁଆଲି କ'ଣ ମୁଁ କହିଲି, ସ୍ଲିଟ୍ ଦୁଇଟା ଯାକ ବହୁତ ପାଖାପାଖି ଥିବେ, ଦୁଇଟା ଯାକ ସ୍ଲିଟ୍ ବହୁତ ପାଖାପାଖି ଥିବେ, ହେଲା? ମାନେ ଆମେ ସ୍ଲିଟ୍ ଦୁଇଟା କେମିତି ଥିବ? ଏମିତି ଥିବ, ତେବେ ହିଁ ଇଣ୍ଟରଫେରେନ୍ସ ଆମର ସମାନ ହେବ। ତ ଦୁଇଟା ସ୍ଲିଟ୍ ବହୁତ ଛୋଟ ଥିବ, ବହୁତ ପାଖରେ ଥିବ। ଆଉ ଯଦି ଆମେ ସେଇ ସ୍ଲିଟ୍ ଦୁଇଟାର ଡିଷ୍ଟାନ୍ସକୁ ଆଉ ଆର ଡିଷ୍ଟାନ୍ସକୁ, ସ୍କ୍ରିନ୍ର ଡିଷ୍ଟାନ୍ସକୁ କମ୍ପେୟାର କରିବା, ହେଲା, ଇଏ ବହୁତ ଦୂରରେ ଥିବ। ତେଣୁ କରିକି ଦୁଇଟା ଯାକ ଲାଇନ୍ ପାଖାପାଖି ସମାନ ହିଁ ଥିବ, ପାଖାପାଖି ଦୁଇଟା ଯାକ ଲାଇନ୍ ସମାନ ହିଁ ଥିବ, ନେଗ୍ଲିଜିବଲ୍ ଡିଷ୍ଟାନ୍ସ। କିନ୍ତୁ ଆମେ କାଲକୁଲେସନ୍ ପର୍ପଜରେ ଯେମିତି କହିଲି, ଆମେ ସ୍ଲିଟ୍ ଦୁଇଟାକୁ ଟିକେ ଦୂରରେ ନେଉଛେ, ସେଥିପାଇଁ ଆମକୁ ଟିକେ ଡିଷ୍ଟାନ୍ସ ଅଧିକ ଜଣାପଡ଼ୁଛି ଏ ଦୁଇଟା ଭିତରେ, ରାଇଟ୍? ଏବେ ଆମେ ଡିଫାଇନ୍ କରିବା, ଆମେ ଡିରାଇଭ୍ କରିବା, ଏ ଯେଉଁ ପି ବିନ୍ଦୁରେ ଯେଉଁ ପଏଣ୍ଟଟା ଆସିବ, ସେ ବ୍ରାଇଟ୍ ଆସିବ ନା ଡାର୍କ ଆସିବ, ତା ପାଇଁ ଗୋଟେ ଫର୍ମୁଲା ବାହାର କରିବା। ସିରେ ତ ଆମର ବ୍ରାଇଟ୍ ଆସିବ, ଆମେ ଜାଣିଛେ। ସି ଯେଉଁ ସେଣ୍ଟର ଅଛି, ସେଣ୍ଟରରେ ବ୍ରାଇଟ୍ ଆସିବ। ଆଉ ସେଣ୍ଟର ଠାରୁ ପି ର ଡିଷ୍ଟାନ୍ସକୁ ଆମେ ୱାଇ ବୋଲି ନେବା। ସେଣ୍ଟର ଠାରୁ ପି ର ଡିଷ୍ଟାନ୍ସ ହେଉଛି ୱାଇ। ତ ୱାଇ ଡିଷ୍ଟାନ୍ସ ଦୂରରେ ଥିବା ଗୋଟେ ପଏଣ୍ଟ, ୱାଇ ଡିଷ୍ଟାନ୍ସ ଦୂରରେ ଥିବା ଗୋଟେ ପଏଣ୍ଟ, ସେଠି ବ୍ରାଇଟ୍ ଆସିବ ନା ଡାର୍କ ଆସିବ, ତା ପାଇଁ ଆମେ ଫର୍ମୁଲା ବାହାର କରିବା। ବୁଝିପାରୁଛ ତ? ଲେଟ୍ ସେ ଏ ଯେଉଁ ସ୍ଲିଟ୍ ଠାରୁ ତମର ସ୍କ୍ରିନ୍ର ଡିଷ୍ଟାନ୍ସ, ସ୍ଲିଟ୍ ଠାରୁ ସ୍କ୍ରିନ୍ର ଡିଷ୍ଟାନ୍ସକୁ ଆମେ ଡି ବୋଲି ନେଲେ। ଡି କ'ଣ? ସ୍ଲିଟ୍ ମାନେ ଯେଉଁ ସ୍ଲିଟ୍ ଅଛି ବା ସୋର୍ସ ଅଛି ଆମର, S1 S2 source, ତାଠାରୁ ସ୍କ୍ରିନ୍ର ଡିଷ୍ଟାନ୍ସ ହେଉଛି ଡି। ଏବଂ S1 ଆଉ S2 ଦୁଇଟା ସ୍ଲିଟ୍ ଭିତରେ ଯେଉଁ ଡିଷ୍ଟାନ୍ସ ଅଛି, ସେ ଡିଷ୍ଟାନ୍ସଟା ହେଉଛି ସ୍ମଲ୍ ଡି। ସ୍ମଲ୍ ଡି କ'ଣ? ସ୍ଲିଟ୍ S1 ଆଉ ସ୍ଲିଟ୍ S2 ଭିତରେ ଥିବା ଡିଷ୍ଟାନ୍ସ। କ୍ୟାପିଟାଲ ଡି କ'ଣ? ସୋର୍ସ ଠାରୁ ସ୍କ୍ରିନ୍ର ଡିଷ୍ଟାନ୍ସ। କ୍ଲିୟର ହେଇଗଲା? ଏବେ ସ୍ଲିଟ୍ରୁ ଯଦି ତମେ ସ୍ଲିଟ୍ ୱାନ୍ରୁ ଯଦି ତମେ ଗୋଟେ ସିଧା ଷ୍ଟ୍ରେଟ୍ ଲାଇନ୍ ନେବ, ସ୍ଲିଟ୍ ୱାନ୍ରୁ ଗୋଟେ ସିଧା ଷ୍ଟ୍ରେଟ୍ ଲାଇନ୍ ନେବ, ଡଟେଡ୍ କରିଦେବା ଆକୁ ବି, ଠିକ୍ ଅଛି? କାହିଁକି ନେଉଛେ ଏଇଟା ଏବେ ଜାଣିବ ତମେ। ଏପଟେ ଯେଉଁ ପଏଣ୍ଟରେ ମିଶିଲା, ଆକୁ ନାଁ ଦେଇଦେଲେ ଲେଟ୍ ସେ ଡି, ଠିକ୍ ଅଛି? ଏ ପଏଣ୍ଟଟା ହେଉଛି ତମମାନଙ୍କର ଡି ପଏଣ୍ଟ। ଆଉ ସେମ୍ ଆମେ S2ରୁ ଗୋଟେ ଯଦି ସିଧା ଲାଇନ୍ ନେଇଯିବା, ଆକୁ ବି ଡଟେଡ୍ କରିଦେବା। ଆଉ ଆକୁ ମନେକର ଯେଉଁ ନାଁ ଦେଇଦେଲେ ଇ। ତ ସି ଡି ରୁ ସି ଭିତରେ ଯେଉଁ ଡିଷ୍ଟାନ୍ସ ଅଛି, ସେ ହେଉଛି ଡି ବାଇ ଟୁ। କାହିଁକି? ଆରେ ଡି ଠାରୁ ଏ ଯେଉଁ ଡି ଅଛି, ଡି ଠାରୁ ଇ ପର୍ଯ୍ୟନ୍ତ ଟୋଟାଲ କେତେ ଆସିବ? ଏଟାକୁ ଲିଭେଇ ଦେଉଛି। ସି ରେ ବ୍ରାଇଟ୍ ଫ୍ରିଞ୍ଜ ଆସିବ, ମନେ ରଖିଥିବ। ଡି ରୁ ଇ ପର୍ଯ୍ୟନ୍ତ ଯେଉଁ ଡିଷ୍ଟାନ୍ସ ଅଛି, ଇଆଡ଼େ S1 ରୁ S2 ପର୍ଯ୍ୟନ୍ତ ଡିଷ୍ଟାନ୍ସ ସେମ୍ ଏକା କି ନାଇଁ? ଇଆଡ଼େ ଡି ମାନେ ଏପଟେ ବି ଡି ଏକା ଡିଷ୍ଟାନ୍ସ। ତ ଡି ରୁ ସି ଆଉ ସି ରୁ ଇ କେତେ ହବ? D by two.
C ରୁ E d by 2 ହେବ, D ରୁ C ମଧ୍ୟ d by 2 ହେବ। Getting my point? ଏବେ ଆମେ ବାହାର କରିବା S1 ଆଉ S2 ଭିତରେ କେତେ ଡିଷ୍ଟାନ୍ସର ଗ୍ୟାପ୍ ଅଛି ବା ପାଥ୍ ଡିଫରେନ୍ସ କେତେ ଅଛି। ପାଥ୍ ଡିଫରେନ୍ସ ବୁଝିପାରୁଛ? ପାଥ୍ ଡିଫରେନ୍ସ ମାନେ S1 ରୁ P କୁ ଯାଉଛି ୟା S2 ରୁ P କୁ ଯାଉଛି, ତ S1 ରୁ ଟିକେ ଶୀଘ୍ର, ମାନେ ଟିକେ ଆଗରେ, ମାନେ ଟିକେ ଶୀଘ୍ର ପହଞ୍ଚିବ, S2 ରୁ ଟିକେ ଲେଟ୍ ପହଞ୍ଚିବ। That means ତାଙ୍କ ଭିତରେ ପାଥ୍ ଡିଫରେନ୍ସ ରହିବ। ହେଲେ ପାଥ୍ ଡିଫରେନ୍ସ ଆମେ ଜାଣିବା କେମିତି? ତା ପାଇଁ କ'ଣ କରିବା? ଗୋଟେ ପରପେଣ୍ଡିକୁଲାର ନେଇଯିବା ଏଇଠି। ଏ ପରପେଣ୍ଡିକୁଲାରକୁ ଲେଟ୍ ସେ ନାଁ ଦେଇଦେଲେ ଟି। S1 T draw କଲେ, ଇଏ ଗୋଟେ ପରପେଣ୍ଡିକୁଲାର। ଆଉ S2 ରୁ ଯୋଉ ଟି ର ଡିଷ୍ଟାନ୍ସ ଅଛି, ଇଏ ତମର ପାଥ୍ ଡିଫରେନ୍ସ ହବ। ଏତିକି ଡିଫରେନ୍ସ ଆସୁଛି କି ନାହିଁ? ଏବେ ଯଦି ଗୋଟେ ଏଙ୍ଗେଲ ବହୁତ ଛୋଟ ଥିବ, ବହୁତ ଛୋଟ ଏଙ୍ଗେଲ ଥିବ, ହେଲା, ବହୁତ ଛୋଟ ଏଙ୍ଗେଲ ଅଛି ଏଇଟା। ଯେହେତୁ ଆମର ପି ଠାରେ ବହୁତ ଛୋଟ ଏଙ୍ଗେଲ ହିଁ ରହିବ, ରାଇଟ୍? ଯେହେତୁ S1 S2 ଆହୁରି ପାଖରେ ଅଛନ୍ତି, ତେଣୁକରି ପି ରେ ଆହୁରି ବହୁତ ଛୋଟ ଏଙ୍ଗେଲ ହବ। ଯେତିକି ଦେଖାଯାଉଛି ତାଠୁ ପ୍ରାକ୍ଟିକାଲି ଆହୁରି ବହୁତ ଛୋଟ ଏଙ୍ଗେଲ ହବ। ତ ଦୁଇଟା ଯଦି ଛୋଟ ଏଙ୍ଗେଲ ଅଛି, ଦୁଇଟା ଭିତରେ ଆମକୁ ଯଦି ଡିଫରେନ୍ସ ଜାଣିବାର ଅଛି ଏ ଲାଇନ୍ ଆଉ ଏ ଲାଇନ୍ ଭିତରେ, ଆମେ କ'ଣ କରିବା? ଗୋଟେରୁ 90 ଡିଗ୍ରୀ ନେଇଯିବା, ଛୋଟଟାରୁ ବଡ଼ଟାକୁ 90 ଡିଗ୍ରୀ ନେଇଯିବା। ଆଉ ଏ ଦୁଇଟା ଡିଷ୍ଟାନ୍ସ ଅଲମୋଷ୍ଟ ସେମ୍ ହବ। ତମକୁ ଲାଗୁଥିବ 90 ଡିଗ୍ରୀ ଅଛି ସାର୍, ଏଇଟା ତ ଆମର କ'ଣ ହବ, କର୍ଣ୍ଣ ହବ ବା ଆମର ଯୋଉ ହାଇପୋଟେନିୟସ୍ ହବ, ହାଇପୋଟେନିୟସଟା ବେସ୍ ଠାରୁ ବଡ଼ ହବ ଲାଗୁଛି, କିନ୍ତୁ ଏଙ୍ଗଲ ବହୁତ ଛୋଟ ହେଲେ ଏ ଦୁଇଟା ଯାକ ସମାନ ହେବ। ତ ୟାର ଡିଷ୍ଟାନ୍ସ ଯାହା ହବ, ୟାର ଡିଷ୍ଟାନ୍ସ ସେଇଟା ହବ। ତ ଦୁଇଟା ଭିତରେ ଡିଫରେନ୍ସ କେତେ ରହିବ? ପାଥ୍ ଡିଫରେନ୍ସ ଏଇ ଡିଷ୍ଟାନ୍ସଟା ରହିବ, ହଁ କି ନାହିଁ? ତ ଆମର କହିବାର ଅର୍ଥ ହେଲା, ଆମେ କ'ଣ କଲେ? S1 ରୁ ଟି କୁ ଗୋଟେ ଲାଇନ୍ ଟାଣିଦେଲେ। ଯେହେତୁ S1P ଆଉ TP, ଏଇ ଏଙ୍ଗେଲଟା, ପି ଏଙ୍ଗେଲଟା ବହୁତ ଛୋଟ, ତେଣୁକରି S1P ଆଉ TP ସମାନ ଡିଷ୍ଟାନ୍ସ। S1P ଆଉ TP ସମାନ ଡିଷ୍ଟାନ୍ସ। ଆଉ ତାଙ୍କ ଭିତରେ ଥିବା ଯେଉଁ ପାଥ୍ ଡିଫରେନ୍ସ ଅଛି, ପାଥ୍ ଡିଫରେନ୍ସ ମାନେ S2 ରୁ ଟି ପର୍ଯ୍ୟନ୍ତ ଯେଉଁ ଡିଷ୍ଟାନ୍ସ ଅଛି, ତାକୁ ଆମେ ଏକ୍ସ ବୋଲି କହିଲେ। ଏ ଏକ୍ସ ର ଭ୍ୟାଲ୍ୟୁ ଆମେ ବାହାର କରିବା, ପାଥ୍ ଡିଫରେନ୍ସ କେତେ ଅଛି। ଠିକ ଅଛି। ସୋ ଏକ୍ସ କ'ଣ? ଏକ୍ସ ହେଉଛି path difference between the two waves। ଠିକ ଅଛି। ଏ ପାଥ୍ ଡିଫରେନ୍ସର ଭ୍ୟାଲ୍ୟୁ କେତେ ଆସିବ? From the figure we can say x is equal to କ'ଣ? S2p ରୁ S1p କୁ ମାଇନସ୍ କରିଦିଅ। S2p minus S1p କଲେ x ର ଭ୍ୟାଲ୍ୟୁ ମିଳିବ। ଯେହେତୁ ତୁମକୁ ଏଙ୍ଗେଲ ଛୋଟ, S1p S2, S1p ଆଉ TP ଟା ସମାନ, ତ TP ଟା ଯାହା, S1p ଟା ତାହା। ତେଣୁକରି S2p ରୁ S1p କୁ ଯଦି ମାଇନସ୍ କରିବା, ତାହେଲେ ଆମକୁ କ'ଣ ମିଳିବ? X ମିଳିବ, ଯୋଉଟାକି ପାଥ୍ ଡିଫରେନ୍ସ। ହେଲେ S2p ର ଭ୍ୟାଲ୍ୟୁ କେତେ ଆଉ S1p ର ଭ୍ୟାଲ୍ୟୁ କେତେ, ତାକୁ ଆମେ ବାହାର କରିପାରିବା ବାଇ ୟୁଜିଂ ପାଇଥାଗୋରସ୍ ଥିଓରମ୍। କେମିତି? In triangle S1DP, in triangle S1DP, S1DP, A triangle ଉପରର, ଠିକ ଅଛି, ଏ ଟ୍ରାଇଙ୍ଗଲରେ ପାଇଥାଗୋରସ୍ ଥିଓରମ୍ ପକେଇଲେ ତମେ S1P ର ଭ୍ୟାଲ୍ୟୁ ବାହାର କରିପାରିବ। S1P କ'ଣ? ତାର hypotenuse. So S1P square, S1P square is equal to S1P square is equals to କ'ଣ ହବ? S1D square plus PD square। S1D square plus PD square ହବ କି ନାହିଁ? S1D ଟା ତାର ବେସ୍, PD ଟା ତାର କ'ଣ ପରପେଣ୍ଡିକୁଲାର। ଠିକ ଅଛି। PD ଆଉ S1D ର ସ୍କୋୟାରକୁ ଆଡ୍ କଲେ ଆସିବ। ଠିକ ଅଛି। ତ S1D ର ଭ୍ୟାଲ୍ୟୁ କେତେ? S1D ର ଭ୍ୟାଲ୍ୟୁ ହେଉଛି D। S1 ଠାରୁ D ର ଡିଷ୍ଟାନ୍ସ କେତେ? ସ୍ଲିଟ୍ ଠାରୁ ସ୍କ୍ରିନ୍ ର ଡିଷ୍ଟାନ୍ସ। ତ S1D square ମାନେ ଆମେ କହିପାରିବା D square. ଆଉ PD ର ଭ୍ୟାଲ୍ୟୁ କେତେ? PD, PD ଦେଖ, P ରୁ C ଯାଇ Y distance, P ରୁ C ଯାଇ Y distance ଏମିତି ଅଛି। P ରୁ C ଯାଇ ଡିଷ୍ଟାନ୍ସ କେତେ ନା Y। ଆଚ୍ଛା, ଏଇଠି ଅଛି D। D ରୁ C କେତେ? ଯେହେତୁ ମୁଁ ତମକୁ କହିଛି D ରୁ E total ହେଉଛି D, ଆଉ D ରୁ C ହେଉଛି D by 2। ଇଏ ବି D by 2, ଇଏ ବି D by 2।
ତ ତମେମାନେ P ରୁ D ର ଭ୍ୟାଲ୍ୟୁ କେମିତି ପାଇବ, ବୁଝିପାରୁଛ ନା କନଫ୍ୟୁଜନ ଅଛି? P ଅଛି ଏଠି, ହେଲା, C ଅଛି ଏଠି। PC ର ଭ୍ୟାଲ୍ୟୁ ହେଉଛି Y। PC ର ମଝିରେ ଗୋଟେ ପଏଣ୍ଟ ଅଛି D। ତ D ଆଉ C ର ଭ୍ୟାଲ୍ୟୁ କେତେ? D by 2। DC ର ଭ୍ୟାଲ୍ୟୁ D by 2। ତ PD ର ଭ୍ୟାଲ୍ୟୁ କେତେ ହବ? Y, total Y minus D by 2 ହବ। ତ ଇଏ D minus, sorry, y minus d by 2 ର ସ୍କୋୟାର କେତେ ହବ? Y minus d by 2 ର ସ୍କୋୟାର। କ୍ଲିୟର ଅଛି? ଓକେ, ତ S1P ର ସ୍କୋୟାର ମିଳିଲା d square plus y minus d by 2 ର ସ୍କୋୟାର। ଇଏ ଇକ୍ୱେସନ୍ 1। କାହିଁକି y minus d by 2 ହେଲା ବୁଝିପାରୁଛ ତ? PC ଟା y, DC ଟା d by 2, minus କଲେ ତମକୁ PD ମିଳିବ। Similarly, in triangle S2CP, sorry, S2EP, S2EP, ଦେଖିପାରୁଛ? ଚିତ୍ରକୁ ଦେଖୁଥାଅ। S2EP, S2EP ଟ୍ରାଇଙ୍ଗଲରେ S2P ର ସ୍କୋୟାର କେତେ ହବ? S2P ର ସ୍କୋୟାର ସେମ୍ ଦବ, S2E ର ସ୍କୋୟାର ପ୍ଲସ୍ PE ର ସ୍କୋୟାର। ହେଲେ S2E ର ସ୍କୋୟାର କେତେ? S2E ହେଉଛି D, ତ ଇଏ ହେବ D square plus Y। ଏଇଠି କେତେ ହେବ? PE। PE ମାନେ PC ଟା Y ଆଉ CE ଟା D by 2, add କରିଦେଲେ PE ମିଳିଯିବ। ତ Y plus D by 2 ର ହୋଲ୍ ସ୍କୋୟାର। ଇଏ ଇକ୍ୱେସନ୍ 2। ଦୁଇଟା ଇକ୍ୱେସନ୍ ବୁଝିପାରିଲ? I Hope. ଦୁଇଟା ଦେଖାଯାଉନଥିବ ତୁମକୁ। ୟେସ୍, ଟିକେ ସାଇଡ୍ କରିଦେଉଛି। ଓକେ, ଦୁଇଟା ଇକ୍ୱେସନ୍ ପାଇଲ, କ୍ଲିୟର ଅଛି? ମାନେ S1PD କଷ୍ଟ କିଛି ନାହିଁ, ବହୁତ ସହଜ ଜିନିଷ ଯଦି ବୁଝିଗଲ। S1PD ଆଉ S2PE ଦୁଇଟା ଟ୍ରାଇଙ୍ଗଲରୁ ତୁମକୁ ଦୁଇଟା ଯାକର ହାଇପୋଟେନିୟସ୍ S1P ଆଉ S2P ବାହାର କରିବାର ଅଛି। ଏବେ ଇକ୍ୱେସନ୍ 1ରୁ ଇକ୍ୱେସନ୍ 2କୁ ମାଇନସ୍ କର କି ଇକ୍ୱେସନ୍ 2ରୁ ଇକ୍ୱେସନ୍ 1କୁ ମାଇନସ୍ କର। କାହିଁକି କରିବାର ଅଛି ନା S2P minus S1P ଆମକୁ ପାଇବାର ଅଛି ନା, ତ ଦୁଇଟାକୁ ମାଇନସ୍ କର। ତ କ'ଣ ହେବ? ଇକ୍ୱେସନ୍ 2 ମାଇନସ୍ ଇକ୍ୱେସନ୍ 1 କ'ଣ ପାଇବ ଦେଖ। S2P ର ସ୍କୋୟାର ମାଇନସ୍ S1P ର square is equal to d square plus y plus d by 2 ର whole square minus d square plus y minus d by 2 ର ହୋଲ୍ ସ୍କୋୟାର। ଠିକ ଅଛି, ଆକୁ ନେକ୍ସଟ ପେଜରେ କରୁଛେ। ଏଇ ଷ୍ଟେପ୍ରୁ ବାକିଟା ନେକ୍ସଟ ପେଜରେ କରୁଛେ। ଏବେ ଦେଖ, S2P square minus S1P square, A square minus B square ଅଛି, ତ ଆମେ ଆକୁ ମୁଁ ଏମିତି ଲେଖିପାରିବି S2P plus S1P into S2P minus S1P, A plus B into A minus B। ଏଇଠି d square plus y plus d by 2 ର whole square minus d square minus y minus d by 2 ର whole square। D square d square plus minus cancel। ଏଇଠି କ'ଣ ହେଲା? S2P plus S1P। ଠିକ ଅଛି, S2P plus S1P। ଏବେ ଦେଖ, ଆମେ କ'ଣ ନେଇଛୁ? S1 ଆଉ S2ଟା ମୁଁ ତମକୁ ଏବେ କିଛି ସମୟ ପୂର୍ବରୁ ବୁଝାଉଥିଲି। S1 S2 ବହୁତ ପାଖରେ ଅଛନ୍ତି, S1 ଆଉ S2 ବହୁତ ପାଖରେ ଅଛନ୍ତି, ହେଲା, ବହୁତ ପାଖରେ, ଆଉ P ଟା ବହୁତ ଦୂରରେ ଅଛି ଏଜ୍ କମ୍ପେୟାର ଟୁ ଏଇ ଡିଷ୍ଟାନ୍ସ। ତେଣୁ କରିକି S1P ଆଉ S2P ଏ ଦୁଇଟା ଯାକ S D distance ସାଙ୍ଗରେ ସମାନ ହେବେ। ସିଧା ଡିଷ୍ଟାନ୍ସଟା D, ତାଙ୍କେ ଜଷ୍ଟ ଟିକେ ବେଣ୍ଡ ହେଇଥିବେ ଆଉ ଦୁଇଟା ଯାକ ସମାନ ହେଇଥିବେ। କାହିଁକି? ଇଏ ଡିଷ୍ଟାନ୍ସ ବହୁତ କମ୍, ବହୁତ ଅଧିକ, S1 to S1 ଆଉ S2 slit ଭିତରେ ଡିଷ୍ଟାନ୍ସ ତାର କମ୍ପାରିଜନରେ ସ୍ଲିଟ୍ ଆଉ ଇଏ ଭିତରେ ଡିଷ୍ଟାନ୍ସ, ସ୍ଲିଟ୍ ଆଉ ସ୍କ୍ରିନ୍ ଭିତରେ ଡିଷ୍ଟାନ୍ସ ଆର କମ୍ପାରିଜନରେ ବହୁତ ଅଧିକ। ତେଣୁ କରିକି S1P, S2P ଦୁଇଟା ଯାକ ଆମେ D ସହିତ ସମାନ ନେଇପାରିବା। ବୁଝିପାରୁଛ? ସୋ ସିନ୍ସ ଆମେ ଲେଖିବା ଏଠି, since S2P is nearly equal to S1P, both are nearly equal to D, S2P plus S1P ଦୁଇଟା ଯାକ ଆମେ D plus D 2D ନେଇଯିବା। S2P minus S1P କେତେ? S2P minus S1P ହେଉଛି x। So a 2D into x, 2D into x is equal to ଏପଟେ a plus b ର whole square minus a minus b ର whole square ପକ। ଡାଇରେକ୍ଟ ଫର୍ମୁଲା ପକେଇ ପାରିବ, ନହେଲେ a square plus 2ab plus b square ନିଅ, minus a square plus 2ab plus b square ନିଅ। ହେଲା? ଏଟା d by 2, y by 2 ଲେଖି ଦେଇଛି ଭୁଲରେ, ଏଟା d ଅଛି ନା। Getting my point? A plus b ର whole square minus a minus b ର whole square is equal to 4ab। ଜାଣିଛ ତ ଏଇଟା କାହିଁକି ହେଲା? କାହିଁକି? ଇଏ ଫର୍ମୁଲା ଗୋଟେ ଅଛି। ତମେ ଯଦି ଡାଇରେକ୍ଟ ଏକୁ ଏକ୍ସପାଣ୍ଡ କରିବ, a plus b ର ହୋଲ୍ ସ୍କୋୟାର ହେଉଛି a square plus b square plus 2ab, a minus b ର ହୋଲ୍ ସ୍କୋୟାର ହେଉଛି a square minus a square plus b square minus 2ab। ଠିକ ଅଛି? ଏଇଟା ଓପେନ୍ କରିଦେଲେ ଇଏ ମାଇନସ୍ ହେଇଯିବ, ଇଏ ମାଇନସ୍ ହେଇଯିବ, ଇଏ ପ୍ଲସ୍ ହେଇଯିବ। ତ ଏ ସ୍କୋୟାରକୁ ଏ ସ୍କୋୟାର କଟିଲା, ବି ସ୍କୋୟାରକୁ ବି ସ୍କୋୟାର କଟିଲା, 2ab plus 2ab 4ab ହେବ, ରାଇଟ୍? ତ ଇଏ formula a plus b ର whole square minus a minus b ର whole square is equal to 4ab। ବୁଝିପାରୁଛ? ତ ଏଇଠି ସେମ୍ ଅଛି ଦେଖ, a plus b ର whole square minus a minus b ର ହୋଲ୍ ସ୍କୋୟାର। ତ ଇଏ କ'ଣ ହବ? 4 into a into b। So 2 କୁ 4 କାଟିଲେ ରହିଲା 2। ତାହେଲେ ଇଏ କ'ଣ ହେଲା? 2dx, 2d into x is equal to 2yd। 2 2 cancel ହେଇଯିବ, ରହିଲା କ'ଣ? D, capital D x is equal to y into small d, or x ର value y into small d divided by capital D। ଏ x ଟା କ'ଣ ପାଇଲେ ଆମେ? X ଟା ଆମେ ପାଇଲେ path difference between the two waves। ଯେକୌଣସି ଗୋଟେ ପଏଣ୍ଟ P ଯଦି ସେଣ୍ଟର ଠାରୁ, ମଝି ପଏଣ୍ଟ ଠାରୁ y distance ଦୂରରେ ଅଛି, ତାହେଲେ ସେଇ ପଏଣ୍ଟକୁ ପହଞ୍ଚୁଥିବା ଦୁଇଟା ଯାକ ୱେଭ୍ ମଧ୍ୟରେ ପାଥ ଡିଫରେନ୍ସ ରହିବ y into small d divided by capital D। Small d ହେଉଛି ଦୁଇଟା ସ୍ଲିଟ୍ ମଧ୍ୟରେ ଥିବା ଡିଷ୍ଟାନ୍ସ, କ୍ୟାପିଟାଲ D ହେଉଛି ସ୍ଲିଟ୍ ଆଉ ସ୍କ୍ରିନ୍ ଭିତରେ ଥିବା ଡିଷ୍ଟାନ୍ସ। Getting my point? ତ x is equal to y d by d, ଏଇଟା ହିଁ ତମମାନଙ୍କର ମେନ୍ ଫର୍ମୁଲା। ଆକୁ ଧରିକି ଆମେ ମ୍ୟାକ୍ସିମା ମିନିମା ବାହାର କରିପାରିବା। ମ୍ୟାକ୍ସିମା ପାଇଁ କ'ଣ ହବ? ଏ ଯୋଉ ୱାଇଟା ଆମେ ଏଇଟା ଯୋଉ ଆମେ ପାଇଲେ, ଏଇ ଯୋଉ ପି ପଏଣ୍ଟରେ ଯୋଉ ପି ପଏଣ୍ଟ ରହିବ, ହେଲା, ପି ପଏଣ୍ଟରେ ଦୁଇଟା ଯାକ ୱେଭ୍ର ପାଥ ଡିଫରେନ୍ସ କେତେ ପାଇଲେ, ତାକୁ ଧରିକି ସେ ପି ପଏଣ୍ଟରେ ମ୍ୟାକ୍ସିମା ହବ କି ମିନିମା ହବ କେମିତି ଜାଣିବା? ଆମେ କ'ଣ ପଢ଼ିଥିଲେ ଟିକେ ମନେ ପକାଅ। ମ୍ୟାକ୍ସିମା ସୁପରପୋଜିସନ ପାଇଁ, କନଷ୍ଟ୍ରକ୍ଟିଭ ସୁପରପୋଜିସନ ବା ମ୍ୟାକ୍ସିମା ପାଇଁ କଣ୍ଡିସନ ହେଉଛି ପାଥ ଡିଫରେନ୍ସ କେତେ ହେଇଥିବାର ଅଛି? ପାଥ ଡିଫରେନ୍ସ ଏନ୍ ଲାମ୍ଡା ହବାର ଅଛି। ପାଥ ଡିଫରେନ୍ସ ଯଦି ଏନ୍ ଲାମ୍ଡା ହେଉଛି, ଏନ୍ ଲାମ୍ଡା ଲେଖ କିମ୍ବା 2n lambda by 2 ଲେଖ, ଯୁଗ୍ମ ସଂଖ୍ୟା 2n lambda by 2, 2 2 କାଟିକି ଏନ୍ ଲାମ୍ଡା ଲେଖିଲେ ବି ହବ, ଅର୍ଥ ଗୋଟେ ଏକା। ପାଥ ଡିଫରେନ୍ସ ଏନ୍ ଲାମ୍ଡା ହବାର ଅଛି କି ନାଇଁ? ଲାଷ୍ଟ କ୍ଲାସ୍ ମନେ ପକ। କନଷ୍ଟ୍ରକ୍ଟିଭ ପାଇଁ ବା ମ୍ୟାକ୍ସିମା ପାଇଁ ପାଥ ଡିଫରେନ୍ସ କେତେ ହବାର ଅଛି? N lambda. So path difference ଯଦି ଏନ୍ ଲାମ୍ଡା ଅଛି ତାହେଲେ ମ୍ୟାକ୍ସିମା ହବ। ହେଲେ ପାଥ ଡିଫରେନ୍ସ ଆମର କ'ଣ? ଏକ୍ସ। ପାଥ ଡିଫରେନ୍ସଟା ଆମ ପାଇଁ ଆମର ଏଠି ଏକ୍ସ ନେଇଛୁ ପରା, ଏକ୍ସ ହେଉଛି ପାଥ ଡିଫରେନ୍ସ।
ତାହେଲେ ମ୍ୟାକ୍ସିମା ପାଇଁ ଏକ୍ସଟା ଏନ୍ ଲାମ୍ଡା ସହିତ ସମାନ ହେବାର ଅଛି। ଏକ୍ସର ଭ୍ୟାଲ୍ୟୁ ଏବେ ଆମେ ବାହାର କଲେ କ'ଣ? Y small d by capital D, y small d by capital D is equal to n lambda। ଠିକ ଅଛି? ବା y is equal to କେତେ ହେବାର ଅଛି? N lambda d by capital D, ଯେଉଁଥିରେ n ର ଭ୍ୟାଲ୍ୟୁ କେତେ? N ର ଭ୍ୟାଲ୍ୟୁ 1, 2, 3 ଚାଲିଲା। ତ ମ୍ୟାକ୍ସିମା ହେବା ପାଇଁ y ଟା, y ଡିଷ୍ଟାନ୍ସଟା, p ପଏଣ୍ଟଟା ମ୍ୟାକ୍ସିମା ହେବା ପାଇଁ y ଡିଷ୍ଟାନ୍ସଟା କେତେ ହେବାର ଅଛି? Y ଡିଷ୍ଟାନ୍ସଟା ଆଇଦର 0 ହେବାର ଅଛି, n ଜାଗାରେ 0 ବି ପକେଇ ହବ, ହେଲା, 0, 1, 2, 3। ଯଦି n ଟା 0 ହେଲା, ତାହେଲେ y ଟା କେତେ ହେଉଛି ଦେଖ, 0। N ଟା 0 ହେଲେ 0 ଇଣ୍ଟୁ ଯାହା ବି ଥିଲେ 0। N ଟା 1 ହେଲେ y ର ଭ୍ୟାଲ୍ୟୁ କେତେ ହେଉଛି? Lambda d by d। N ଟା 2 ହେଲେ କେତେ ହେଉଛି? 2 lambda d by d। ଏମିତି ଚାଲିଲା। ତ ମ୍ୟାକ୍ସିମା ଆମକୁ କେତେବେଳେ ମିଳିବ? ମ୍ୟାକ୍ସିମା ପାଇଁ y ର ଭ୍ୟାଲ୍ୟୁ କେତେ ହେବାର ଅଛି? ଆଇଦର 0 ହେବାର ଅଛି, ନହେଲେ ଲାମ୍ଡା d by d ହେବାର ଅଛି, ନହେଲେ 2 lambda d by d ହେବାର ଅଛି, ନହେଲେ 3 lambda d by d ହେବାର ଅଛି। ଏମିତି ଚାଲିଲା, 4 lambda d by d। ବୁଝିପାରୁଛ? ଏସବୁ ଜାଗାରେ y ର ଡିଷ୍ଟାନ୍ସ ଏସବୁ ହେଲେ ଆମକୁ ବ୍ରାଇଟ୍ ଫ୍ରିଞ୍ଜ ମିଳିବ। Y 0 ହେଲା ମାନେ କ'ଣ? ଚିତ୍ରକୁ ଟିକେ ଦେଖ। Y 0 ହେଲା ମାନେ P ପଏଣ୍ଟଟା C ପଏଣ୍ଟରେ ଆସିଲା, ସେଣ୍ଟର ପଏଣ୍ଟ ବ୍ରାଇଟ୍ ଆସିବ। Y ଟା ଯଦି ଲାମ୍ଡା d by d ହେଲା, ସେକେଣ୍ଡଟା, ସେକେଣ୍ଡ ବ୍ରାଇଟ୍ ଆସିବ। Y ର ଡିଷ୍ଟାନ୍ସ ଯଦି 2 lambda d by d ହେଲା, ତାହେଲେ third bright fringe, 3 lambda d by d fourth, 4 lambda d by d fifth। ଯେଉଁଥିରେ ଲାମ୍ଡା କ'ଣ? ଲାମ୍ଡାଟା ଏଠି କ'ଣ? ୱେଭ୍ ଲେନ୍ଥ। ଯେଉଁ ୱେଭ୍, ଯେଉଁ ଆମେ ମନୋକ୍ରୋମାଟିକ୍ ଲାଇଟ୍ ନେଇଥିବା, ତାର ୱେଭ୍ ଲେନ୍ଥ ହେଲା ଲାମ୍ଡା। ସ୍ମଲ୍ ଡି ହେଉଛି ତମମାନଙ୍କର distance between two slit। Small d ହେଉଛି distance between S1 and S2। ଦୁଇଟା ଯେଉଁ ସୋର୍ସ ନେଇଛ ବା ସ୍ଲିଟ୍ ନେଇଛ, ତାଙ୍କ ଭିତରେ ଡିଷ୍ଟାନ୍ସ। ଆଉ କ୍ୟାପିଟାଲ ଡି ହେଉଛି distance of screen from the slits, slit ଠାରୁ ଡିଷ୍ଟାନ୍ସ କାହାର? ସ୍କ୍ରିନ୍ର। ଇଏ ମ୍ୟାକ୍ସିମା ପାଇଁ କଣ୍ଡିସନ ଆସିଲା। ମିନିମା ପାଇଁ କଣ୍ଡିସନ କ'ଣ? ମିନିମା ପାଇଁ କଣ୍ଡିସନ ହେଉଛି, ମନେ ପକାଅ, ପାଥ ଡିଫରେନ୍ସ କେତେ ହେବାର ଅଛି? ପାଥ ଡିଫରେନ୍ସ 2n plus 1 ବା 2n minus 1, ଯାହା ବି ଲେଖ, ଅଯୁଗ୍ମ ସଂଖ୍ୟା ହେଲା। 2n plus 1 ଲେଖିଲେ ହେବ, 2n minus 1 ଲେଖିଲେ ହେବ, ଇଣ୍ଟୁ ଲାମ୍ଡା ବାଇ 2। ଠିକ୍ ଅଛି? ଯେଉଁଥିରେ n ର ଭ୍ୟାଲ୍ୟୁ କ'ଣ? ଯଦି 2n minus 1 ଲେଖୁଛ, ତାହେଲେ n ର ଭ୍ୟାଲ୍ୟୁ 1 ରୁ ଷ୍ଟାର୍ଟ ହେବ। 2n plus 1 ଲେଖୁଛ ବୋଲେ n ର ଭ୍ୟାଲ୍ୟୁ 0 ରୁ ଷ୍ଟାର୍ଟ ହେବ। N ର ଭ୍ୟାଲ୍ୟୁ 0, 1, 2, 3 ଏମିତି ଚାଲିଲା। ଲାମ୍ଡାଟା କ'ଣ? X ପରା ଆମର, ସରି, ଲାମ୍ଡା କହୁଛି, ଡେଲ୍ଟାଟା ଆମର path difference x is equal to 2n plus 1 into lambda by 2। ମାନେ x ହେଉଛି ତମମାନଙ୍କର କ'ଣ? ଏବେ ବାହାର କରିଦେଲେ ଆମେ, x ହେଉଛି y d by d is equal to 2n plus 1 into lambda by 2। ଠିକ୍ ଅଛି? ହେଲେ y ତମମାନଙ୍କର କ'ଣ? Y is equal to କ'ଣ ହେବ? 2n plus 1 into lambda into capital D by 2 ଅଛି, ସ୍ମଲ୍ d ତଳକୁ ଆସିଲା। ଜଷ୍ଟ d by d କୁ ସେପଟ ନେଇଗଲି, ବାସ୍। ତ ଏଇଠି ଏବେ ତମମାନେ n ଜାଗାରେ 0, ଏଇଠି n ର ଭ୍ୟାଲ୍ୟୁ କେତେ? 0, 1, 2, 3 ଏମିତି ଚାଲିଲା। ତ n ର ଭ୍ୟାଲ୍ୟୁ 0 ହେଲେ y is equal to କେତେ ହେବ? 1 lambda d by 2d। ଯଦି n ର ଭ୍ୟାଲ୍ୟୁ 1 ହେଲା, ତାହେଲେ 3 lambda d by 2d। N ର ଭ୍ୟାଲ୍ୟୁ 3 ହେଲେ, 3 ଦୁଣେ 6 1, n ର ଭ୍ୟାଲ୍ୟୁ 2 ହେଲେ 2 ଦୁଣେ 4, 1 5, 5 lambda d by 2d। ତାପରେ ଆସିବ 7 lambda d by 2d, ଅଯୁଗ୍ମ ସଂଖ୍ୟାରେ ଆସିବ। ଇଏ କ'ଣ ପାଇଁ? ଇଏ ମିନିମା। ଅର୍ଥାତ୍ y ର ଡିଷ୍ଟାନ୍ସ ଯଦି ସେଣ୍ଟର ଠାରୁ ଏତିକି ଏତିକି ରହୁଛି, ଫାର୍ଷ୍ଟଟାରେ lambda d by 2d ହେଲେ first bright fringe, dark fringe ଆସିବ।
3 lambda d by 2d ହେଲେ ସେକେଣ୍ଡ ଡାର୍କ ଫ୍ରିଞ୍ଜ ଆସିବ। 5 lambda d by 2d ହେଲେ ଥାର୍ଡ଼ଟା ଆସିବ। ତ ଏଇଭଳି ଭାବରେ ଡାର୍କ ଫ୍ରିଞ୍ଜ ମାନଙ୍କର ଡିଷ୍ଟାନ୍ସ ଥିବ। ତ ସେଣ୍ଟର ଠାରୁ କେତେ ଡିଷ୍ଟାନ୍ସରେ ତମମାନଙ୍କର ବ୍ରାଇଟ୍ ଫ୍ରିଞ୍ଜ ଗୁଡ଼ାକ ଆସିବ, ବୋଥ ଉପରେ ତଳେ, ଆଉ କେତେ ଡିଷ୍ଟାନ୍ସରେ ଡାର୍କ ଫ୍ରିଞ୍ଜ ଗୁଡ଼ାକ ଆସିବ, ତା ପାଇଁ ଆମେ ବାହାର କରିଦେଲେ ଡିଷ୍ଟାନ୍ସ। ଠିକ ଅଛି। ଏବେ ନେକ୍ସଟ ଆମେ ଦେଖିବା distance between two fringe, ବା ତାକୁ ଆମେ କହୁଛୁ fringe width, right? Fringe width, fringe width କେତେ, ମାନେ ଦୁଇଟା ବ୍ରାଇଟ୍ ଫ୍ରିଞ୍ଜ ଭିତରେ ଡିଷ୍ଟାନ୍ସ କେତେ ହେଲା। ଦୁଇଟା ପାଖାପାଖି, ଦୁଇଟା ଲାଗି ଲାଗିଥିବା ବ୍ରାଇଟ୍ ଫ୍ରିଞ୍ଜ ଆର୍ ଏମିତି ଥିବ କି ନାଇଁ? ବ୍ରାଇଟ୍ ଗୋଟେ, ଡାର୍କ ଗୋଟେ, ବ୍ରାଇଟ୍ ଗୋଟେ, ଡାର୍କ ଗୋଟେ। ତ ଦୁଇଟା ବ୍ରାଇଟ୍ ଭିତରେ ଡିଷ୍ଟାନ୍ସ କିମ୍ବା ଦୁଇଟା ଡାର୍କ ଭିତରେ ଡିଷ୍ଟାନ୍ସ କେତେ ହେଉଛି, ତାକୁ ଫ୍ରିଞ୍ଜ ୱିଡ୍ଥ କୁହାଯାଏ। ହେଲା? ଫ୍ରିଞ୍ଜ ୱିଡ୍ଥ ମାନେ କ'ଣ? Distance between two consecutive bright or dark fringe. Fringe width କାହାକୁ କୁହାଯାଏ? Distance between two consecutive bright or dark fringe, bright or dark fringe. ଦୁଇଟା ବ୍ରାଇଟ୍ ଆଉ ଡାର୍କ ଫ୍ରିଞ୍ଜ ଭିତରେ ଥିବା ଡିଷ୍ଟାନ୍ସକୁ ଫ୍ରିଞ୍ଜ ୱିଡ୍ଥ କୁହାଯାଏ। ତ ମନେ କରାଯାଉ ଦୁଇଟା ଯେକୌଣସି ବ୍ରାଇଟ୍ ଫ୍ରିଞ୍ଜ ଆମେ ନେଲେ, ଠିକ ଅଛି? ବ୍ରାଇଟ୍ ପାଇଁ ନେଇପାରିବା କିମ୍ବା ଡାର୍କ ପାଇଁ ନେଇପାରିବ, ତମେ ଯାହା ବି ନିଅ। ତ ଲେଟ୍ ସେ ଦୁଇଟା, let's consider two distance ହେଲା, yn and yn minus 1 between two consecutive bright fringe. Consecutive bright fringe ଦିଟା ନେଲେ, ଗୋଟେକୁ n ନେଲେ, ତା ପାଖରେ ଥିବାଟା, ତା ତଳକୁ ଥିବାଟା n minus 1 ହବ। ତ yn ର ଫର୍ମୁଲା କ'ଣ ବ୍ରାଇଟ୍ ଫ୍ରିଞ୍ଜ ପାଇଁ? ବ୍ରାଇଟ୍ ଫ୍ରିଞ୍ଜ ପାଇଁ n lambda d by d ପରା, n lambda d by d. So bright fringe ପାଇଁ yn is equal to କ'ଣ ହବ? N lambda d by small d. Yn minus 1 କ'ଣ ହବ? ସିମ୍ପଲ, n ଜାଗାରେ n minus 1 ପକ, lambda d by d। ଏବେ ଦୁଇଟା ଭିତରେ ଡିଫରେନ୍ସ ଯଦି କାଢ଼ିବାର ଅଛି, yn ମାନେ ସେଣ୍ଟର ଠାରୁ n ନମ୍ବରଟା ଏଇଠି ଅଛି, ଠିକ ଅଛି? ବୁଝିପାରୁଛ? ଏଇଟା ତମର ସ୍କ୍ରିନଟା, ଇଏ ସେଣ୍ଟର, ସେଣ୍ଟର ଠାରୁ yn ଡିଷ୍ଟାନ୍ସରେ ତମର nth bright fringe ଅଛି। N minus 1 bright fringe କୋଉଠି ଥିବ? ଏଇଠି ଅଛି। ତ ଆର ଡିଷ୍ଟାନ୍ସ ଟୋଟାଲ yn, ଆର ଡିଷ୍ଟାନ୍ସ ହେଉଛି yn minus 1 centre ଠାରୁ। ତାହେଲେ ଦୁଇଟା ଫ୍ରିଞ୍ଜ ଭିତରେ ଡିଷ୍ଟାନ୍ସ କେତେ ହବ? ଏ ଦୁଇଟା ଭିତରେ ଡିଷ୍ଟାନ୍ସ କେତେ ହବ? ଏ ଦୁଇଟା ଭିତରେ ଡିଷ୍ଟାନ୍ସ ହବ yn minus yn minus 1। ତ ତମର ଯୋଉ ଫ୍ରିଞ୍ଜ ୱିଡ୍ଥ ଥିଲା, ଫ୍ରିଞ୍ଜ ୱିଡ୍ଥ କେତେ ଆସିବ? ଫ୍ରିଞ୍ଜ ୱିଡ୍ଥ ଯୋଉଟାକୁ ବିଟା ବୋଲି କହିବା, fringe width is equal to yn minus yn minus 1, ମାନେ n lambda d by d minus n minus 1 lambda d by d। ଯଦି ଲାମ୍ଡା d by d ବାହାର କରିଦେବ, ରହିବ କ'ଣ? N minus n plus 1। N minus n କଟିକି ରହିଲା କ'ଣ? Lambda d by d। जो ପାଥ ଡିଫରେନ୍ସ ଆମର ବାହାରିଥିଲା lambda d by d, but ଉପରେ ସ୍ମଲ୍ ଥିଲା, ତଳେ କ୍ୟାପିଟାଲ ଥିଲା। ଏଠି ଉପରେ କ୍ୟାପିଟାଲ ଡି, ତଳେ ସ୍ମଲ୍ ଡି କରିଦେଲେ ତମକୁ ଫ୍ରିଞ୍ଜ ୱିଡ୍ଥ ମିଳିଯିବ। ସୋ ଫ୍ରିଞ୍ଜ ୱିଡ୍ଥର ଫର୍ମୁଲା କେତେ? ଫ୍ରିଞ୍ଜ ୱିଡ୍ଥର formula beta is equal to କେତେ ଆସିଲା? Lambda d by small d। ତମର ସେମ୍ ଏଟା ବ୍ରାଇଟ୍ ଫ୍ରିଞ୍ଜ ପାଇଁ କରିଥିଲେ ନା, ଡାର୍କ ଫ୍ରିଞ୍ଜ ପାଇଁ ବି କାଢ଼ିଲେ ସେମ୍ ହିଁ ଆସିବ। ଡାର୍କ ଫ୍ରିଞ୍ଜ ପାଇଁ ହିଁ ଫର୍ମୁଲା ପକେଇବ। ଯଦି ଡାର୍କ ଫ୍ରିଞ୍ଜ ଦୁଇଟା ଭିତରେ କାଢ଼ିବାର ଅଛି, ତମର ସାଟିସ୍ଫାକ୍ସନ ପାଇଁ କାଢ଼ି ଦଉଛି। yn କ'ଣ ହବ? 2n plus 1 into lambda d by 2d। Y n minus 1 କେତେ ହବ? 2n, n ଜାଗାରେ n minus 1 ପକେଇବ, 2n minus 1 plus 1 into lambda d by 2d। ଏଠି ମଲ୍ଟିପ୍ଲାଏ କଲେ 2n minus 2 plus 1 ମାନେ କେତେ? 2n minus 1 ହେଲା। ଏ ଭିତରେ ସଲ୍ଭ କଲେ 2n minus 2 plus 1 ମାନେ 2n minus 1 into lambda d by 2d ଆସିବ।
ଏ ଦୁଇଟା ଯାକୁ ଯଦି ମାଇନସ୍ କରିଦେବ, yn minus yn minus 1, ତାହେଲେ କେତେ ଆସିବ? ତ ଦୁଇଟା ଯାକୁ ମାଇନସ୍ କଲେ lambda d by 2 d common ଗଲା, ହେଲା? Lambda d by 2 d common ଗଲା, 2n plus 1 minus 2n plus 1, minus 2n plus 2n କଟିଲା, plus 1 plus 1 2। ଏ 2ଟା ଏଇ 2 ସହିତ କଟିକି lambda d by small d ଆସିବ। ଦୁଇଟା ଡାର୍କ ଫ୍ରିଞ୍ଜ ଭିତରେ ବି ଯଦି ତମେ ଫ୍ରିଞ୍ଜ ୱିଡ୍ଥ ବାହାର କରିବ, ତମକୁ ଲାମ୍ଡା ଡି ବାଇ ଡି ହିଁ ଆସିବ। ଦୁଇଟା ବ୍ରାଇଟ୍ ଫ୍ରିଞ୍ଜ ଭିତରେ କାଢ଼ିଲେ, ଦୁଇଟା ଡାର୍କ ଫ୍ରିଞ୍ଜ ଭିତରେ ବି କାଢ଼ିଲେ ସେମ୍ ଆସିବ ଫ୍ରିଞ୍ଜ ୱିଡ୍ଥ। ତ ଅର୍ଥାତ୍ ଯେକୌଣସି ଦୁଇଟା ବ୍ରାଇଟ୍ ଫ୍ରିଞ୍ଜ କିମ୍ବା ଦୁଇଟା ଡାର୍କ ଫ୍ରିଞ୍ଜ ଭିତରେ ଥିବା ଡିଷ୍ଟାନ୍ସ ହେଉଛି lambda d by d, lambda capital D by small d। Lambda ହେଉଛି ୱେଭଲେନ୍ଥ, କ୍ୟାପିଟାଲ ଡି ସ୍ଲିଟ୍ ଆଉ ସ୍କ୍ରିନ୍ ଭିତରେ ଡିଷ୍ଟାନ୍ସ, ସ୍ମଲ୍ ଡି ହେଉଛି ତମମାନଙ୍କର ଦୁଇଟା ସ୍ଲିଟ୍ ଭିତରେ ଥିବା ଡିଷ୍ଟାନ୍ସ। କ୍ଲିୟର ହେଲା ଏତିକି? I Hope ଏଇଟା ତମମାନଙ୍କର କ୍ଲିୟର ହେଇଥିବ। ଏଇଟା ଲଙ୍ଗ କ୍ୱେଶ୍ଚିନ୍ ଗୋଟେ। କୋଉଠୁ ଆରମ୍ଭ କରିକି? ଏଇଠୁ Young's double, what is interference ମିଶେଇ ଦବ। What is interference, explain Young's double slit experiment and derive the expression for fringe width କହିଲେ ଏତିକି ଲେଖିବ, ଏତିକି ଡେରିଭେସନ୍ କରିବ। ଏଇଠୁ ଆରମ୍ଭ କଲ, ହେଲା? ଏଇଟା ଡିରାଇଭ୍ କଲ, x is equal to yd by d। ତାପରେ ମ୍ୟାକ୍ସିମା ମିନିମା ପାଇଁ ଦୁଇଟା କଣ୍ଡିସନ ବାହାର କଲ। ତାପରେ ତାକୁ ୟୁଜ୍ କରିକି ଦୁଇଟା ମ୍ୟାକ୍ସିମା ଭିତରେ ବା ଦୁଇଟା ମିନିମା ଭିତରେ ଡିଷ୍ଟାନ୍ସ ଯଦି ବାହାର କରିଦେବ, ତାକୁ ଫ୍ରିଞ୍ଜ ୱିଡ୍ଥ କହିବେ। ଏତିକି ଯାଏଁ ବାହାର କଲେ 7 ମାର୍କ ପାଇବ ଲଙ୍ଗ କ୍ୱେଶ୍ଚିନ୍। ଠିକ୍ ଅଛି? ତ ଇଏ ଥିଲା ତମମାନଙ୍କର ଫ୍ରିଞ୍ଜ ୱିଡ୍ଥ। ତାପରେ ଆଉ ଗୋଟେ ପଚାରିବ, ପରସିଷ୍ଟେଣ୍ଟ ଇଣ୍ଟରଫେରେନ୍ସ ପାଇଁ କଣ୍ଡିସନ କ'ଣ? କଣ୍ଡିସନ ଫର୍ ପରସିଷ୍ଟେଣ୍ଟ ଇଣ୍ଟରଫେରେନ୍ସ, ଏଇଟା ଅଲରେଡ଼ି ଆମେ ପଢ଼ି ଦେଇଛେ। ଇଣ୍ଟରଫେରେନ୍ସ ପାଇଁ କ'ଣ କ'ଣ କଣ୍ଡିସନ ଦରକାର, କଣ୍ଡିସନ ଫର୍ ଇଣ୍ଟରଫେରେନ୍ସ ହେଲା ପାଞ୍ଚଟା କଣ୍ଡିସନ। ଏଇଟା ବି 2 ମାର୍କରେ ପକାଏ, 3 ମାର୍କରେ ପକାଏ, ନହେଲେ ଲଙ୍ଗ କ୍ୱେଶ୍ଚିନ୍ ସହିତ ମିଶେଇକି ପକାଏ। ବୁଝିପାରୁଛ? ଇଣ୍ଟରଫେରେନ୍ସ କଣ୍ଟିନ୍ୟୁ ହେବା ପାଇଁ, ରହିବା ପାଇଁ କ'ଣ କ'ଣ କଣ୍ଡିସନ ଦରକାର? ଏ ପାଞ୍ଚଟା କଣ୍ଡିସନ: S1 S2 ଦୁଇଟା ସ୍ଲିଟ୍, ୱେଭଲେନ୍ଥ ଫ୍ରିକ୍ୱେନ୍ସି ସମାନ ହେଇଥିବ, ଆମ୍ପ୍ଲିଟ୍ୟୁଡ୍ ନିୟରଲି ସମାନ ହେଇଥିବାର ଅଛି, ଦୁଇଟା ସୋର୍ସ ନେରୋ ହେଇଥିବେ, ପତଳା ହେଇଥିବେ, ସୋର୍ସ ଦୁଇଟା ଯାକ କ୍ଲୋଜ୍ ଟୁ ଇଚ୍ ଅଦର, ବହୁତ ପାଖରେ ଥିବେ, ଆଉ ସୋର୍ସଟା କୋହରେଣ୍ଟ ହେଇଥିବେ ଦୁଇଟା ଯାକ, ତେବେ ଯାଇକି କଣ୍ଡିସନ ହବ, ଇଣ୍ଟରଫେରେନ୍ସ ହବ। ଠିକ୍ ଅଛି? ତ I Hope ତୁମେ ବୁଝିପାରିଥିବ ଯାହା ଆମେ ପଢ଼ିଲେ। ନେକ୍ସଟ କ୍ଲାସ୍ରେ ଡିଫ୍ରାକ୍ସନ୍ ଅଫ୍ ଲାଇଟ୍ ବିଷୟରେ ଆଲୋଚନା କରିବା। ଆଜି ପାଇଁ ଆମର କ୍ଲାସ୍ରେ ଏତିକି ଥିଲା। ନେକ୍ସଟ କ୍ଲାସ୍ ମିଶିବା। ଯଦି ଇଣ୍ଟରେଷ୍ଟେଡ୍ ଅଛ ତୁମମାନେ, ତାହେଲେ ଆମର କ୍ରାସ୍ କୋର୍ସେସ୍କୁ ତୁମେ ୱେବସାଇଟ୍ରୁ ପରଚେଜ୍ କରିପାରିବ। 9337299469 ଏଇ ହ୍ୱାଟ୍ସଆପ୍ ନମ୍ବରରେ ତୁମେ କଣ୍ଟାକ୍ଟ କରିପାରିବ ଯଦି କିଛି ବି ଡାଉଟ୍ସ ଅଛି। With that being said, let's wind up our session. Thank you very much for joining. We'll meet in the next session. Till then, bye. Have a nice day. Bye everyone.